ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ପୁସ୍ତକଟିରୁ ପାଠ 5 ସାନ ବଡ଼ ସଂଖ୍ୟା ଚିହ୍ନିବା। ପିଲାମାନେ, ସଂଖ୍ୟା ଜାଣିଛ, 1 ସଂଖ୍ୟା ଠାରୁ 100 ସଂଖ୍ୟା ପର୍ଯ୍ୟନ୍ତ, ହଁ ନାଇଁ ପିଲାମାନେ? ସେହି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ଜାଣିବା। ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ଦେଖ, ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ, ସେହି ସଂଖ୍ୟାଟି ବଡ଼, ହଁ ନାଇଁ ପିଲାମାନେ? ତାହେଲେ ଠିକ୍ ଅଛି, ଏଠାରେ ଗୋଟିଏ ଉଦାହରଣ ଦେଖ। ମୁଁ କ'ଣ କହିଲି ପିଲାମାନେ? ଯେ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ, ତାହେଲେ ସେହି ସଂଖ୍ୟାଟି ବଡ଼। ଆମେ ଜାଣିଥିଲେ। ଏଠାରେ ମଧ୍ୟ ମୁଁ ମନେ ପକାଇ ଦେଉଛି। ପ୍ରଥମେ ଆମେ ଦୁଇଟି ସଂଖ୍ୟା ଉଦାହରଣ ନେବା। ଏଠାରେ ଦେଖ, 5 ସଂଖ୍ୟାଟିଏ ନେଲି, ତାପରେ 15 ସଂଖ୍ୟାଟିକୁ ନେଲି। ହେଲା, ଏଠାରେ କେତୋଟି ସଂଖ୍ୟା ହେଲା? ଦୁଇଟି ସଂଖ୍ୟା ହେଲା, ଗୋଟିଏ 5 ଏବଂ 15 ହେଲା। ପ୍ରଥମେ ଦେଖ, 5 ସଂଖ୍ୟାଟିକୁ ଦେଖ। 5 ସଂଖ୍ୟାଟିରେ କେତୋଟି ଅଙ୍କ ରହିଛି ପିଲାମାନେ? ଗୋଟିଏ ହେଲା। କେତେ? 1। ପିଲାମାନେ, ବୁଝିପାରିଲ? ତାପରେ ଦେଖ 15 ସଂଖ୍ୟା। 15 ସଂଖ୍ୟାରେ କେତୋଟି ଅଙ୍କ ରହିଛି ପିଲାମାନେ? ଦୁଇଟି ଅଛି। କେତୋଟି? ଦୁଇଟି। ଦେଖ, 5 ଗୋଟିଏ ଅଙ୍କ ଏବଂ 1 ଗୋଟିଏ ଅଙ୍କ। ପିଲାମାନେ, ବୁଝିପାରିଲ? ହେଲା, ତେଣୁ ଏଠାରେ ଦୁଇଟି ଅଙ୍କ ରହିଛି। ହେଲା, ଏତିକି କଥା ମନେ ରଖିଲ। ତାପରେ ଦେଖ, ଏଇ ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ତାହେଲେ ତୁମେ ଜାଣିଛ ଯେ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ, ସେହି ସଂଖ୍ୟାଟି ବଡ଼। ତାହେଲେ ଏହି ସଂଖ୍ୟାଟିରେ ବା 15 ସଂଖ୍ୟାଟିରେ କେତୋଟି ଅଙ୍କ ରହିଛି? ଦୁଇଟି ଅଙ୍କ ରହିଛି। ତେଣୁ 15 ସଂଖ୍ୟାଟି ବଡ଼। କାହାଠାରୁ? 5 ସଂଖ୍ୟା ଠାରୁ ବଡ଼। ତାହେଲେ ପିଲାମାନେ, ବୁଝିପାରିଲ? ଏତିକି ଆମେ ଆଲୋଚନା କରିଥିଲେ। ହେଲା, ଆଜି ଆମେ ଏଠାରେ ଦେଖ, ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟିରୁ ସାନ ସଂଖ୍ୟାଟିରେ ଗୋଲ ବୁଲାଅ। ପୂର୍ବ ଅଧ୍ୟାୟରେ ଆମେ କ'ଣ କରିଥିଲେ? ବଡ଼ ସଂଖ୍ୟାଟିକୁ ଗୋଲ ବୁଲାଇଥିଲେ। ଏଠାରେ ଆମେ ସାନ ସଂଖ୍ୟାଟିକୁ ଗୋଲ ବୁଲାଇବା। ଯେପରି ଏଠାରେ ଦେଖ, 7, ତାପରେ 17। ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ସାନ? 7 ସଂଖ୍ୟାଟି ସାନ। ତେଣୁ ଏଠାରେ 7 ସଂଖ୍ୟାଟିକୁ ଗୋଲ ବୁଲା ଯାଇଛି। ଆମେ ଟିକେ କଥା ମନେ ପକାଇଦେବା ଯେ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ, ସେହି ସଂଖ୍ୟାଟି ବଡ଼, ହଁ ନାଇଁ ପିଲାମାନେ? ତେଣୁ 17 ସଂଖ୍ୟାଟି ଦେଖ ବଡ଼, 7 ସଂଖ୍ୟାଟି ସାନ। ତେଣୁ 7 ସଂଖ୍ୟାରେ ଗୋଲ ବୁଲା ଯାଇଛି। ଏହି କଥାଟିକୁ ମନେ ରଖିଲେ ପିଲାମାନେ। ସେହିପରି ଦେଖ, 5, 13। ତାହେଲେ କେଉଁ ସଂଖ୍ୟାଟି ସାନ? 5 ସଂଖ୍ୟାଟି ସାନ। କେମିତି ଜାଣିଲ ପିଲାମାନେ 5 ସଂଖ୍ୟାଟି ସାନ ବୋଲି? କାହିଁକି ନା 5 ସଂଖ୍ୟାଟିରେ ଗୋଟିଏ ଅଙ୍କ ରହିଛି ବା ଏକଟି ଅଙ୍କ ରହିଛି। 13 ସଂଖ୍ୟାରେ ଦୁଇଟି ଅଙ୍କ ରହିଛି। ତେଣୁ 13 ସଂଖ୍ୟାଟି ବଡ଼, 5 ସଂଖ୍ୟାଟି ସାନ। ସେଥିପାଇଁ 5 ସଂଖ୍ୟାରେ ଗୋଲ ବୁଲା ଗଲା, ହଁ ନାଇଁ ପିଲାମାନେ? ଠିକ ଅଛି। ତାପରେ ଦେଖ, 44 ସଂଖ୍ୟା ଏବଂ 4 ସଂଖ୍ୟା। ଏହି ସଂଖ୍ୟା ଦୁଇଟି ମଧ୍ୟରେ କେଉଁ ସଂଖ୍ୟାଟି ସାନ? ଭେରି ଗୁଡ୍, 4 ସଂଖ୍ୟାଟି ସାନ। ତାହେଲେ ମିତା, ତୁମେ କୁହ, କହି ତ ଦେଲ 4 ସଂଖ୍ୟାଟି ସାନ, ତାହେଲେ ତୁମେ କେମିତି ଜାଣିଲ? ବୁଝିପାରିଛ ତ? କହିପାରିବ? ଭେରି ଗୁଡ୍। କାହିଁକି ନା 44 ସଂଖ୍ୟାଟିରେ ଦୁଇଟି ଅଙ୍କ ରହିଛି। ତେଣୁ 4 ସଂଖ୍ୟାଟିରୁ 44 ସଂଖ୍ୟାଟି ବଡ଼, ସେଥିପାଇଁ 4 ସଂଖ୍ୟାଟି ସାନ। ତେଣୁ 4 ସଂଖ୍ୟାଟିରେ ମୁଁ ଗୋଲ ବୁଲେଇ ଦେଲି, ହଁ ନାଇଁ ପିଲାମାନେ? Very good. ତାପରେ ଦେଖ, 6, 10। କେଉଁ ସଂଖ୍ୟାଟି ସାନ? 6 ସଂଖ୍ୟାଟି ସାନ। ତାହେଲେ 6 ସଂଖ୍ୟାଟିକୁ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ହେଲା, ତାପରେ ଦେଖ, 24, 3। ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ସାନ? 3 ସଂଖ୍ୟାଟି ସାନ, ଗୋଲ ବୁଲେଇ ଦେବା। ତାପରେ ଦେଖ, 8, 35। ତାହେଲେ କେଉଁ ସଂଖ୍ୟାଟି ସାନ? 8 ସଂଖ୍ୟାଟି ସାନ, ଗୋଲ ବୁଲେଇ ଦେବା। ତାପରେ ଦେଖ, 12, 2।
ତାହେଲେ ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ସାନ? 2 ସଂଖ୍ୟାଟି ସାନ, ତେଣୁ ଗୁଲ ବୁଲେଇ ଦେବା। ତାପରେ ଦେଖ 91, 9 10 1 91, ତାପରେ 9। ଏହି ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି ସାନ? 9 ସଂଖ୍ୟାଟି ସାନ। କାହିଁକି ପିଲାମାନେ ସାନ ହେଲା? କାହିଁକି ନା ଏଠାରେ ଗୋଟିଏ ଅଙ୍କ ରହିଛି। ହେଲା, ତାହେଲେ ପିଲାମାନେ ଆଜି ପାଇଁ ଏତିକି। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।